ବାପା ମୋହନ ମାଝୀ ମୋ ହାତରୁ ଫ୍ଲାଗ୍ ନେଲେ।
ହଁ, ବହୁତ ଖୁସି ଲାଗିଲା। ଆମେ ସ୍କୁଲରେ ପ୍ରୋଗ୍ରାମ ଥିଲା 7ଟାରେ, 6ଟା 45ରେ ଆମେ ପ୍ରୋଗ୍ରାମ ସାରିକି ଆସି ପହଞ୍ଚିଲୁ। ଏଠି ବହୁତ ଭିଡ଼ ହେଇଯାଇଥିଲା ଆଉ ସ୍ପେସିଫିକ୍ ମୋ ଝିଅ ଫ୍ଲାଗ୍ଟା ନେଇକି ଆସିଥିଲା ସାର୍ଙ୍କୁ ଦେବା ପାଇଁ। ତ ମୋତେ ପାଖରେ ବସିଲା ପରେ କହିଲା କି ମାମା, ମୁଁ ସାର୍ଙ୍କୁ ଫ୍ଲାଗ୍ ଦେବି। ମୁଁ କହିଲି ଠିକ୍ ଅଛି, କିନ୍ତୁ ବହୁତ ଭିଡ଼ ଥିଲା, ମୁଁ ଭାବିଲି କି ଏଥର ଫ୍ଲାଗ୍ଟା ଦେଇ ହେବନି ବୋଲି। ତ ସାର୍ ଯେହେତୁ ପ୍ରୋଗ୍ରାମ ସରିଲା ପରେ ସାର୍ ସାଧାରଣ ଲୋକମାନଙ୍କ ପାଖକୁ ଦେଖା କରିବାକୁ ଆସୁଛନ୍ତି, ତ ସାର୍ ଯେତେବେଳେ ସେପଟକୁ ଦେଖା କରିବାକୁ ଗଲେ, ମୋ ଝିଅ ମୋ ପାଖରେ ବସିଥିଲା, ସାଙ୍ଗେ ସାଙ୍ଗେ ଉଠିକି ପଳେଇଲା, କାରଣ ତାର ଇଚ୍ଛା ଥିଲା କି ମୁଁ ଫ୍ଲାଗ୍ ଦେବି ବୋଲି। ତ ସେ ସ୍ପେସିଆଲି ସାର୍ଙ୍କ ପାଇଁ ଫ୍ଲାଗ୍ଟା ଆଣିଥିଲା ଆଉ ତାର ଇଚ୍ଛା ପୂରଣ ହେଲା। ସାର୍ ତା ହାତରୁ ଫ୍ଲାଗ୍ ନେଲେ, ତାକୁ ବ୍ଲେସିଂ ଦେଲେ ଆଉ ତା ନାଁ ପଚାରିଲେ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। Thank you.
Maira Mohanty.
ଆଜି ଆସିଲ, ପ୍ୟାରେଡ୍ ଦେଖିଲ?
ହଁ।
ମୁଖ୍ୟମନ୍ତ୍ରୀ ଆସିଥିଲେ, ତମକୁ ଦେଖା ହେଲେ, କ'ଣ କହିଲେ?
କହିଲି ତୁ ମୋତେ ଫ୍ଲାଗ୍ ଦେଇ ଫଟୋ ଉଠାଅ। ମୁଁ ଫ୍ଲାଗ୍ ଦେଲି।
ଫ୍ଲାଗ୍ ଦେଲେ?
ହଁ।
ତମେ କ'ଣ କହିଲ ତାଙ୍କୁ?
ମୁଁ କହିଲି କିଛି ଆଉ ମୁଁ କହିଲି
ଧନ୍ୟବାଦ, ଧନ୍ୟବାଦ ଦେଲ ତାଙ୍କୁ?
ହଁ, ନମସ୍କାର କଲି। ନମସ୍କାର କରିକି ଟିକେ ଫ୍ଲାଗ୍ ନେଇକି ବାପା ପାଖକୁ ଯାଅ। ତାପରେ ଗଲେ।
ତମେ ଗଲ?
ହଁ।
ହଁ, ବାବା ବୋଉଙ୍କୁ ଦେଲ? କ'ଣ କହିଲେ ବାବା ବୋଉ?
ବାପା କହିଲେ, ବାପା ମୋହନ ମାଝୀ ମୋ ହାତରୁ ଫ୍ଲାଗ୍ ନେଲେ।
ଖୁସି ହେଲ ତୁମେ?
ହଁ।
କେତେ ଖୁସି?
ବହୁତ ଖୁସି। ହଁ।
ଏମିତି ଉଡ଼େଇ ଦେଲ ଟିକେ।